ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ନେହେରୁ ଯୁବ କେନ୍ଦ୍ର ସଂଗଠନ NYKS ତରଫରୁ ଗୋଟେ ଏମ୍ପ୍ଲୟମେଣ୍ଟ ନୋଟିଫିକେସନ୍ ଆସିଛି। ଆମେ ତା ଉପରେ ଆଲୋଚନା କରିବା, ଯାହାକି ଆପଣଙ୍କର District Youth Coordinator, Accounts Clerk cum Typist, Multitasking ଷ୍ଟାଫ୍ର vacancy ଆସିଛି। ହଁ ଫ୍ରେଣ୍ଡସ୍, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ହଁ ଫ୍ରେଣ୍ଡସ୍, ଏବେ ଆମେ ନୋଟିଫିକେସନ୍ର କିଛି ହେଡ଼ଲାଇନ୍ସ ଉପରେ ନଜର ପକାଇବା ଏବଂ ତାପରେ ଆମେ ଅଫିସିଆଲ୍ PDF ଉପରକୁ ଯିବା ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ସୂଚନାଟି ଆଲୋଚନା କରିବା। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖେ କି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେଉଥିବା ସମସ୍ତ ସରକାରୀ, ବେସରକାରୀ ଏବଂ ଶିକ୍ଷାଭିତ୍ତିକ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ ଯିବା ନୋଟିଫିକେସନ୍ର ହେଡ଼ଲାଇନ୍ସ ଉପରକୁ। ଡିଅର୍ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ଅଫିସିଆଲ ନୋଟିଫିକେସନ୍ର କିଛି ଇମ୍ପୋର୍ଟାଣ୍ଟ ହେଡ଼ଲାଇନ୍ସ ଉପରେ। ଆମେ ପ୍ରଥମେ ନଜର ପକାଇବା ଇମ୍ପୋର୍ଟାନ୍ସ ଡେଟ୍ ଉପରେ। ଇମ୍ପୋର୍ଟାନ୍ସ ଡେଟ୍ ଉପରେ, ଯାହାକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଇସ୍ୟୁ ହେଇଛି 16/2/2019ରେ ଏବଂ ଦେନ୍ ରହିଲା ଆପଣଙ୍କର ଯେଉଁ ଆପ୍ଲିକେସନଟି ଅନଲାଇନ୍ ଆପ୍ଲାଏ କରିବେ, ତାର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 3/3/2019। ଏବଂ ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଯେଉଁ ସିଲେକ୍ସନ୍ ରହୁଛି, date of meeting of selection ରହୁଛି, ଯାହାକି ଆପଣ DM କିମ୍ବା DCଙ୍କ ଦ୍ୱାରା ଆପଣ ଯେଉଁ ସିଲେକ୍ସନ୍ ହେବେ, ସିଲେକ୍ସନ୍ଟି ଆପଣଙ୍କର 5/3/2019 ଟୁ 11/3/2019 ପର୍ଯ୍ୟନ୍ତ ହେବ। ଦେନ୍ ରହିଲା ଆପଣଙ୍କର ଯେଉଁ ରେଜଲ୍ଟ ଡିକ୍ଲେୟାର ହେବ, ଆପଣଙ୍କର 15/3/2019ରେ ଆପଣଙ୍କ ରେଜଲ୍ଟ ଡିକ୍ଲେୟାର ହେବ। ଦେନ୍ ରହିଲା ଆପଣଙ୍କର ଜଏନିଂ କେବେ ହେବ? ଆପଣଙ୍କର 18/3/2019ରେ ଆପଣଙ୍କର ଜଏନିଂ ହେବ। ଦେନ୍ ରହିଲା ଯେଉଁମାନେ ନ୍ୟୁଲି ଜଏନ୍ କରିଥିବେ, ସେମାନଙ୍କର ଗୋଟେ 15 ଦିନ ଟ୍ରେନିଂ ରହିବ, ଯାହାକି ଆପଣଙ୍କର 1/4/2019 ଟୁ 16/4/2019ର ଏମିତି 15 ଦିନର ଗୋଟେ ଟ୍ରେନିଂ ସେମାନଙ୍କର ରହିବ। ଦେନ୍ ଆମେ ନଜର ପକାଇବା ଏଜ୍ ଲିମିଟ୍ ଉପରେ। ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ ଯାହାକି ଧରାଯିବ 1/4/2018କୁ। ଆପଣଙ୍କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 29 ବର୍ଷ ହେଇଥିବା ଦରକାର। ଦେନ୍ ଦେଖନ୍ତୁ, ଆମେ କ୍ୱାଲିଫିକେସନ୍ ଉପରେ ନଜର ପକାଇବା। କ୍ୟାଣ୍ଡିଡେଟ୍ସ ମିନିମମ୍ 10th pass କରିଥିବା ଦରକାର। ଦେଖନ୍ତୁ, ଆମେ ନଜର ପକାଇବା ଭ୍ୟାକେନ୍ସି ଡିଟେଲ୍ସ ଉପରେ, ଯାହାକି ଆପଣଙ୍କର ପୋଷ୍ଟ ନେମ୍ ଆସିଛି ଭଲାଣ୍ଟିୟର ଏବଂ ଆପଣଙ୍କର ଟୋଟାଲ ପଦବୀ ଆସିଛି 1200ଟି। ହଁ ଫ୍ରେଣ୍ଡସ୍, ଏବେ ଆମେ ଅଫିସିଆଲ PDF file ଉପରକୁ ଯିବା ଏବଂ ଟୋଟାଲ ସମ୍ପୂର୍ଣ୍ଣ ବିବରଣୀଟି ଆଲୋଚନା କରିବା। ଡିଅର୍ ଫ୍ରେଣ୍ଡସ୍, ଏ ଦେଖନ୍ତୁ ଅଫିସିଆଲ ନୋଟିଫିକେସନଟି। ଆପଣଙ୍କ ଯେଉଁ 12,000 ଭଲେଣ୍ଟିୟର ଭ୍ୟାକେନ୍ସି ଆସିଥିଲା, ଆପଣଙ୍କୁ ପ୍ରତି ବ୍ଲକରେ, ଆମର ଯେଉଁ 123ଟା ବ୍ଲକ ଅଛି, ଆପଣ ପ୍ରତି ବ୍ଲକରେ ଦୁଇ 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 ଜଣ ହିସାବରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ, ଯାହାକି ଆପଣଙ୍କ ନିଜ ବ୍ଲକରେ ନିଜକୁ ହିଁ ପୋଷ୍ଟିଂ ଦିଆଯିବ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଜବ୍ଟି ୱାନ୍ ଇୟର୍ ପାଇଁ ରହିବ। ଆପଣ କିଛି ବି କ୍ଲେମ୍ କଲେ ଆପଣଙ୍କର 2 ଇୟର୍ସ ହେଇପାରିବନି କିମ୍ବା ଆପଣ କ୍ଲେମ୍ କଲେ ଆପଣଙ୍କର ରେଗୁଲାର ବି ଆପଏଣ୍ଟମେଣ୍ଟ ହେଇପାରିବ ନାହିଁ ଆପଣଙ୍କ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆପଣଙ୍କର ସାଲାରୀ 5000 ହିସାବରେ ମିଳିବ, ଯେଉଁ ଡାଇରେକ୍ଟ ଭଲାଣ୍ଟିୟର୍ସ ବ୍ୟାଙ୍କ ଆକାଉଣ୍ଟକୁ ଆମାଉଣ୍ଟଟି କ୍ରେଡ଼ିଟ୍ କରାଯିବ, ଯାହାକି ଆପଣଙ୍କର ଇ ବ୍ୟାଙ୍କିଂ, PFMS କିମ୍ବା DBT ମାଧ୍ୟମରେ କରାଯିବ, କିମ୍ବା ଯେଉଁ ଆକାଉଣ୍ଟରେ ଭଲେଣ୍ଟିୟର୍ସ ମାନଙ୍କର ଆଧାର କାର୍ଡ଼ ଲିଙ୍କ ଅଛି, ସେଇ ଆକାଉଣ୍ଟକୁ ପଇସା ଟ୍ରାଞ୍ଜାକ୍ସନ୍ କରାଯିବ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି। ଏଲିଜିବଲ୍ କ୍ରାଇଟେରିଆ ଯେଉଁ ମୁଁ ଆପଣଙ୍କୁ କହିଥିଲି ଯେ ମିନିମମ୍ 10th class ପର୍ଯ୍ୟନ୍ତ ରହୁଛି ଏବଂ ଏଜ୍ ରହୁଛି ଆପଣଙ୍କୁ 1 ଏପ୍ରିଲ 2018 ପର୍ଯ୍ୟନ୍ତ ଆପଣଙ୍କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 29 ବର୍ଷ ପର୍ଯ୍ୟନ୍ତ। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବ ଏବଂ କମ୍ପ୍ୟୁଟର ଉପରେ ନଲେଜ ଥିବ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ନିଜର ପର୍ସନାଲ ସ୍ମାର୍ଟ ମୋବାଇଲ ଥିବ ଏବଂ ସେମାନେ ଆପ୍ଲିକେସନ୍ ଉପରେ ଟିକେ ପାରଙ୍ଗମ ଥିବେ ଏବଂ ଇ ବ୍ୟାଙ୍କିଂ ସହିତ ଏବଂ ସୋସିଆଲ ମିଡ଼ିଆ, ଯାହାକି ଆପଣଙ୍କର ଫେସବୁକ୍, ହ୍ୱାଟ୍ସଆପ୍ ସହିତ ସେମାନଙ୍କର ନଲେଜ ଥିବ ଏବଂ ସେମାନେ NYKSର ମେମ୍ବର ହେଇଥିବେ, ସେମାନଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବ। ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରେଗୁଲାର ଷ୍ଟୁଡେଣ୍ଟସ୍ ଅଛନ୍ତି, ସେମାନେ ଏଲିଜିବଲ୍ ହେଇପାରିବେ ନାହିଁ, କାରଣ ସେମାନେ ଯେହେତୁ ରେଗୁଲାର କ୍ଲାସ୍ କରୁଛନ୍ତି, ସେମାନଙ୍କୁ ଏଲିଜିବଲ୍ କରାଯିବ ନାହିଁ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଆପଣ SC ST community ମାନେ ଆବେଦନ କରିପାରିବେ ଏବଂ ଯାହାକି ଆପଣଙ୍କର 50-50, ମାନେ ମେଲ୍ 50 ଏବଂ ଫିମେଲ୍ 50 ହିସାବରେ ଆପଣଙ୍କର ପୋଷ୍ଟିଂଟି ଦିଆଯିବ। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ସିଲେକ୍ସନ୍ କମିଟିରେ ଆପଣଙ୍କର ଡିଷ୍ଟ୍ରିକ୍ଟ କଲେକ୍ଟର ବା DM, ଯାହାକି ଚେୟାରପର୍ସନ୍ ଏବଂ ଟୁ ଏଲିମିନେଟ୍ ପର୍ସନ୍ସ ଆପଣ ମେମ୍ବର୍ସ ଏବଂ ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡିନେଟର କନଭେନର ଆପଣଙ୍କର ସିଲେକ୍ସନ୍ କରିବେ। ଡିଅର୍ ଫ୍ରେଣ୍ଡସ୍, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର PDF ଫାଇଲ୍ର ଲିଙ୍କ୍ ଏବଂ ଆପଣଙ୍କର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଥିବ। ଆପଣ ସେଠି ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ ଏବଂ ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼୍ ମାରି ଆପଣ ଟୋଟାଲ୍ ପଢ଼ିପାରିବେ। ଆଜି ପାଇଁ ଏତିକି। ଆଶା କରେ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।